ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ଭାଇମାନେ। ମୁଁ ଆଶା କରେ ଆପଣମାନେ ଆଜି ଭଲରେ ଥିବେ। ଆପଣଙ୍କ ସେଠି ବାତ୍ୟା ମୋନ୍ଥା କେତେ ଦୂର କ'ଣ ଗଲାଣି, ଆପଣ ଟିକେ ମତାମତ ଜଣାଇବେ। ଆମର ତ ପ୍ରଭାବ ଏଠି ପଡ଼ିଗଲାଣି। ସେଇ ହିସାବରେ ଦେଖନ୍ତୁ, ଆମର ଶଙ୍କରା ଭାଇ କ'ଣ କହିବେ, ବାତ୍ୟାର ପ୍ରଭାବଟା କ'ଣ କେତେ ଦୂର ଗଲାଣି। ହଁ ଶଙ୍କରା ଭାଇ।
ଆଜ୍ଞା।
ଆଉ କ'ଣ ଇଏ ଏଠି ମୋନ୍ଥାର କ'ଣ ପ୍ରଭାବ ଏଠି ପଡ଼ିଲାଣି ବିଦେପୁର ଛକରେ?
ମୋନ୍ଥାର ପ୍ରଭାବ କହିବାକୁ ଗଲେ ସରକାର 11ଟା ଜିଲ୍ଲାକୁ ଆଲର୍ଟ କରିଥିଲେ। କିନ୍ତୁ ବର୍ତ୍ତମାନ ଆମେ ଭଦ୍ରକ ଡିଷ୍ଟ୍ରିକ୍ଟ କହୁଛୁ। କିନ୍ତୁ ଆମ ଆଡ଼କୁ ବି ବର୍ଷା ସେମିତି ଚାଲିଛି। ଏତେଟା ଅବଶ୍ୟ ପ୍ରଭାବ ନାହିଁ। ତଥାପି ବର୍ଷା ହେଉଛି, ବିଜୁ ଘଡ଼ଘଡ଼ି ଚଡ଼ଚଡ଼ି ଏମିତି ମାରୁଛି। ହେଲେ ଏତେ ବର୍ଷା ନାହିଁ। ବର୍ଷା ହେଉଛି, ପୁଣି ଛାଡ଼ି ଯାଉଛି, ହେଉଛି, ଛାଡ଼ି ଯାଉଛି। କିନ୍ତୁ ଆପଣମାନଙ୍କ ଜିଲ୍ଲାରେ କେତେ ପ୍ରକାର ଜିଲ୍ଲା, ମାନେ କେତେ ଜୋର ବର୍ଷା ପବନ ହେଉଛି, ଏମିତି ନିହାତି ହେଉଥିବ, ବହୁତ ଜୋର ହେଉଥିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଟିକେ ସତର୍କ ରହିବେ, ଆପଣମାନେ ଟିକେ ସତର୍କ ରହିବେ। ତେଣୁ ଆମ ଜିଲ୍ଲାରେ ବି ସେଇ ବାତ୍ୟାକୁ ନେଇ ଚଳଚଞ୍ଚଳ ହେଇପାରିଛନ୍ତି ଲୋକ।
ଆମେ ତ ଜାଣିପାରୁନୁ ସେଠି କେତେ ଦୂର କ'ଣ ପ୍ରଭାବ ପଡ଼ିଲା, କ'ଣ କଲା, ଆମକୁ ଟିକେ
ଜଣେଇବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ଜାଣିପାରୁନୁ ଆଜ୍ଞା, ଆପଣମାନଙ୍କ ଜିଲ୍ଲାରେ କେଉଁ ପ୍ରକାର କ'ଣ ଚାଲିଛି ମୋନ୍ଥା, ଆମେ ଜାଣିପାରୁନୁ। ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ ଆଜ୍ଞା। ଏତିକି ରହିଲା ଆଜ୍ଞା।
ଏଠି ପରିବାପତ୍ର ରେଟ୍ କ'ଣ କେମିତି ହେଲାଣି?
ପରିବାପତ୍ର ରେଟ୍ ଏଇ ବାତ୍ୟା ପାଇଁ ଲୋକମାନେ ଚଳଚଞ୍ଚଳ ହେଇପାରିଛନ୍ତି। ସେଇ ବାବଦରେ ଲୋକ କିଛି ଆଗୁଆ ସାମଗ୍ରୀ କିଛି କିଣି ପକାଇଛନ୍ତି, କିନ୍ତୁ ଏତେ ପ୍ରଭାବ ପଡ଼ିବ ନାହିଁ ମୁଁ ଭାବୁଛି। କିନ୍ତୁ ଯେଉଁ 11ଟା ଜିଲ୍ଲାକୁ ଯେଉଁ ଆଲର୍ଟ କରିଥିଲେ, ସେ 11ଟା ଜିଲ୍ଲାଟା ଅଧିକ ହେଇପାରେ।
ତାହେଲେ ଏଣିକି ଏତେ ପ୍ରଭାବ ନାହିଁ?
ନାହିଁ, ଏତେ ନାହିଁ। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଆପଣ ଟିକେ ସତର୍କ ରହିବେ।
ଠିକ୍ ଅଛି, ଜୟ ଜଗନ୍ନାଥ।